ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ନେହା। ପ୍ରଥମେ ହେଡଲାଇନ୍ସ। ତେଲ ବଜାରରେ କୁହୁଳୁଛି ନିଆଁ। ଦିନରେ ଗ୍ରାହକ ଦେଲେଣି ପାଖାପାଖି 3 ଟଙ୍କା 70 ପଇସା। 28 ଓ 29ରେ ଭାରତ ବନ୍ଦ। ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ସଫଳ ପାଇଁ ଆହ୍ୱାନ। 31 ଦିନରେ ବି ଜାରି ରହିଛି ଯୁଦ୍ଧ। ଖାଇବା ପାଇଁ ୟୁକ୍ରେନବାସୀ ହେଉଛନ୍ତି ହନ୍ତସନ୍ତ। ଯୁଦ୍ଧ ବନ୍ଦ ଲାଗି ସବୁ ଉଦ୍ୟମ ହୋଇଛି ବିଫଳ। ସେପଟେ ୟୁକ୍ରେନ ମାନୁନି ହାର। ଦେଶରେ ଉଡ଼ିଲା ଯାତ୍ରୀବାହୀ ବିମାନ। 2 ବର୍ଷ ପରେ ହଟିଲା କଟକଣା। ଏନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସେପଟେ ପାଇଲଟ, କ୍ରିଉ ମେମ୍ବର ପିନ୍ଧିବେନି ପିପିଇ କିଟ୍। ନୋବଲ ଭାଙ୍ଗିଲା ଭାରତର ବିଶ୍ୱକପ୍ ସ୍ୱପ୍ନ। ଲଢ଼ିଲେ ମନ୍ଧାନା, ମିତାଲି, ହାରିଲା ଭାରତ। ସେମିରେ ଦକ୍ଷିଣ ଆଫ୍ରିକା। ପ୍ରଥମ ସେମିଫାଇନାଲ ଅଷ୍ଟ୍ରେଲିଆକୁ ଭେଟିବ ୱେଷ୍ଟଇଣ୍ଡିଜ୍। ରାତିରୁ ମିଳିପାରେ ଆଶ୍ୱସ୍ତି। ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ରହିଛି ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗରେ ହେବ ପରିବର୍ତ୍ତନ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଏବେ ଆସିବା ସମ୍ପୂର୍ଣ୍ଣ ଖବର। ତେଲ ଦରରେ ଲାଗିଛି ନିଆଁ। ଲଗାତାର ଷଷ୍ଠ ଦିନରେ ପଞ୍ଚମ ଥର ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 50 ପଇସା ଓ ଡିଜେଲ ଦର ଲିଟର ପିଛା 55 ପଇସାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା ଦର 105 ଟଙ୍କା 72 ପଇସା ଓ ଡିଜେଲ 95 ଟଙ୍କା 58 ପଇସା ରହିଛି। ସେହିପରି ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 99 ଟଙ୍କା 11 ପଇସା ଓ ଡିଜେଲ ଲିଟର ପିଛା 90 ଟଙ୍କା 42 ପଇସା ଦରରେ ବିକ୍ରି ହେଉଛି। ସେପଟେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 113 ଟଙ୍କା 88 ପଇସା, ଡିଜେଲ 98 ଟଙ୍କା 13 ପଇସା ରହିଛି। 5 ଦିନରେ ଲିଟର ପିଛା ଡିଜେଲ ଓ ପେଟ୍ରୋଲ ଦର 3 ଟଙ୍କା 70 ପଇସା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ମାର୍ଚ୍ଚ 28 ଓ 29ରେ ହେବ ଭାରତ ବନ୍ଦ। ଏନେଇ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। ଦିଲ୍ଲୀରେ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଏକ ବୈଠକ କରାଯାଇ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରାଯାଇଛି। ଏନେଇ ଟ୍ରେଡ୍ ୟୁନିୟନ ନେତାମାନେ କହିଛନ୍ତି, କେନ୍ଦ୍ର ସରକାରଙ୍କ କୃଷକ ମାରଣ, ଜନବିରୋଧୀ ଓ ରାଷ୍ଟ୍ର ବିରୋଧୀ ନୀତି ବିରୋଧରେ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଯେଭଳି ଭାବେ ନୂତନ ଶ୍ରମ କୋଡ୍ ଲାଗୁ କରି ସାଧାରଣ ଶ୍ରମିକମାନଙ୍କୁ ଶୋଷଣ କରିବାକୁ ଚେଷ୍ଟା କରିଛନ୍ତି, ବିଶେଷ ଭାବେ ଏହା ବିରୋଧରେ ଏହି ଆନ୍ଦୋଳନ ମୁଣ୍ଡ ଟେକିଛି। ଏହି ଆନ୍ଦୋଳନକୁ ନିର୍ମାଣ ଶ୍ରମିକ, ବିଡି ଶ୍ରମିକ, ବିଜୁଳି କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘଗୁଡ଼ିକ ସମର୍ଥନ ଜଣାଇଛନ୍ତି। ସେପଟେ ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଅହେତୁକ ଦର ବୃଦ୍ଧି, ଇପିଏଫ୍ ଧାରୀଙ୍କୁ ଜମା ଉପରେ ସୁଧ ହାର ହ୍ରାସ ମଧ୍ୟ ଏହି ଆନ୍ଦୋଳନର ଅନ୍ୟ ପ୍ରସଙ୍ଗ ବୋଲି ଟ୍ରେଡ୍ ୟୁନିୟନ ନେତା ମତ ଦେଇଛନ୍ତି। ସେପଟେ ଆନ୍ଦୋଳନକୁ ଦୃଷ୍ଟିରେ ବିଭିନ୍ନ ରାଜ୍ୟ ସରକାର ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କଡ଼ାକଡ଼ି କରିଛନ୍ତି। ସାଂଘାତିକ ରୂପ ନେଉଛି ୟୁକ୍ରେନ ରୁଷ ଯୁଦ୍ଧ। ଲୋକମାନେ ନିଜ ମୌଳିକ ଅଧିକାର ହରାଇବାକୁ ବସିଲେଣି। ନା ପେଟକୁ ଖାଇବାକୁ ମିଳୁଛି, ନା ଶୋଷ ମେଣ୍ଟାଇବାକୁ ପାଣି। 31 ଦିନ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏହି 31 ଦିନରେ ରୁଷ କ୍ରମାଗତ ଭାବେ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି। ଏଥିରେ ୟୁକ୍ରେନର ଅନେକ ସହର ଧ୍ୱଂସ ହୋଇଛି। ବର୍ତ୍ତମାନ ୟୁକ୍ରେନ କର୍ତ୍ତୃପକ୍ଷ ଦାବି କରୁଛନ୍ତି, ନିକଟରେ ରୁଷର ସେନା ମାରିଓପୋଲ ଥିଏଟର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ଏହି ଆକ୍ରମଣରେ ପ୍ରାୟ 300 ଲୋକଙ୍କର ମୃତ୍ୟୁ ଘଟିଛି। ରୁଷ ୟୁକ୍ରେନର ରାଜଧାନୀ କିଭ୍ ଓ ଖାର୍କିଭକୁ ସର୍ବାଧିକ ଟାର୍ଗେଟ କରିଛି। ଲଗାତାର ଭାବେ ଆକ୍ରମଣ କରିଛି ରୁଷ। ଖାର୍କିଭରେ ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସେପଟେ ଯୁଦ୍ଧ ବନ୍ଦ ଲାଗି ସବୁ ଉଦ୍ୟମ ବିଫଳ ହୋଇଛି। ପୂର୍ବତନ ଶିକ୍ଷାମନ୍ତ୍ରୀ ରିପୁନାଥ ସେଠୀଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 67 ବୟସ ହୋଇଥିଲା। ଆଜି ସକାଳୁ ତାଙ୍କୁ ଗୁରୁତର ଅବସ୍ଥାରେ ବରପାଲି ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ରିପୁନାଥ ସେଠୀଙ୍କ ପରଲୋକରେ ଜିଲ୍ଲାର ଶୋକରେ ଛାୟା ଖେଳିଯାଇଛି। 1998 ମସିହା ଅକ୍ଟୋବର 27 ତାରିଖରେ ଜନ୍ମଗ୍ରହଣ କରିଥିଲେ ରିପୁନାଥ ସେଠ। ତାଙ୍କ ବାପାଙ୍କ ନାମ ଖଗେଶ୍ୱର ସେଠ। ବରଗଡ଼ ଜିଲ୍ଲା ବରପାଲିର ରିପୁନାଥ ସେଠ କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିଲେ। 1992ରେ ବରପାଲି ଏନ୍ଏସି ଚେୟାରମ୍ୟାନ୍ ଓ 1995 ବିଧାନସଭା ନିର୍ବାଚନରେ ବିଜେପୁର ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚିତ ହୋଇଥିଲେ। ସେତେବେଳେ ସେ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିଲେ। 2019 ସାଧାରଣ ନିର୍ବାଚନରେ ବିଜେପୁର ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ିଥିଲେ। ସେ କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। ସେ ଛାତ୍ର ଓ ଯୁବ ନେତାଙ୍କ ପାଇଁ ପ୍ରେରଣା ଥିଲେ। ଦେଶରେ ଉଡ଼ିଲା ଯାତ୍ରୀବାହୀ ବିମାନ। 2 ବର୍ଷ ପରେ କରୋନା କଟକଣା ହଟିବା ପରେ କୋଭିଡ ନିୟମ ମାନି ଯାତ୍ରୀଙ୍କୁ ନେଇ ବିଦେଶ ଉଡ଼ିବ ବିମାନ।
କରୋନା ସଂକ୍ରମଣ କମିବା ପରେ କେନ୍ଦ୍ର ସରକାର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଳାଚଳ କରିବାକୁ ନିଷ୍ପତ୍ତି ଦେଇଛନ୍ତି। ଦେଶରେ କରୋନା ସଂକ୍ରମଣ ମାମଲା ବଢ଼ିବା ପରେ 2020 ମସିହା ମାର୍ଚ୍ଚ 23ରୁ କମର୍ସିଆଲ ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧ ଲଗାଇଥିଲେ ସରକାର। ଏବେ ଦେଶରେ ବ୍ୟାପକ କରୋନା ଟିକାକରଣ ଓ ପଜିଟିଭ ମାମଲା କମିବା ପରେ ସରକାର ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ତେବେ ବିଦେଶ ଯାତ୍ରା କରୁଥିବା ଯାତ୍ରୀଙ୍କୁ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ। ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ ଜାରି କରିଛି ଡିଜିସିଏ। ନୂଆ ଗାଇଡଲାଇନ ଅନୁସାରେ ଆନ୍ତର୍ଜାତୀୟ କମର୍ସିଆଲ ବିମାନରେ ତିନୋଟି ସିଟ୍ ଖାଲି ରଖିବା କଟକଣା ହଟିଛି। କରୋନା କମିଥିବାରୁ ପାଇଲଟ ଓ କ୍ରିଉ ମେମ୍ବର ଏଣିକି ପିପିଇ କିଟ୍ ପିନ୍ଧିବାକୁ ପଡ଼ିବ ନାହିଁ। ମାର୍ଚ୍ଚ 27 ତାରିଖ ବିଶ୍ୱ ପାଳୁଛି ରଙ୍ଗମଞ୍ଚ ଦିବସ। ରଙ୍ଗମଞ୍ଚ କଳାର ଗୁରୁତ୍ୱ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଆନ୍ତର୍ଜାତିକ ରଙ୍ଗମଞ୍ଚ ପ୍ରତିଷ୍ଠାନ ଦ୍ୱାରା 1961ରେ ଆରମ୍ଭ ହୋଇଥିଲା ବିଶ୍ୱ ରଙ୍ଗମଞ୍ଚ ଦିବସ। ପ୍ରତିବର୍ଷ ମାର୍ଚ୍ଚ 27 ତାରିଖରେ ଆନ୍ତର୍ଜାତିକ ରଙ୍ଗମଞ୍ଚ କେନ୍ଦ୍ର ପକ୍ଷରୁ ଏହି ଦିବସ ପାଳନ କରାଯାଏ। ଏହି ଅବସରରେ ଅନେକ ଜାତୀୟ ତଥା ଆନ୍ତର୍ଜାତିକ ରଙ୍ଗମଞ୍ଚ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ବର୍ତ୍ତମାନ ଧୀରେ ଧୀରେ ନାଟକର ଚାହିଦା କମୁଥିବା ବେଳେ ନାଟକ ଲେଖୁଥିବା ନାଟ୍ୟକାର, ମଞ୍ଚକାର ଏବଂ କଳାକାରଙ୍କ ମଧ୍ୟରେ ଆଉ ଉତ୍ସାହ ଦେଖିବାକୁ ମିଳୁନାହିଁ। ଚଳିତ ବର୍ଷ ଅମରନାଥ ଯାତ୍ରା ଜୁନ୍ 30ରୁ ଆରମ୍ଭ ହେବ। ପରମ୍ପରା ଅନୁଯାୟୀ ରାକ୍ଷୀ ପୂର୍ଣ୍ଣିମା ଦିନ ଶେଷ ହେବ। ଏ ବର୍ଷ ଭକ୍ତମାନେ ପ୍ରାୟ 43 ଦିନ ବାବା ବର୍ଫାନୀଙ୍କୁ ଦେଖିପାରିବେ। ଅମରନାଥ ଯାତ୍ରା ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ରବିବାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅମରନାଥ ଜୀ ଶ୍ରୀମନ୍ଦିର ବୋର୍ଡର ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ପରିଦର୍ଶନ ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ବୈଠକରେ ଆଲୋଚନା କରାଯାଇଥିଲା। ବାବା ଅମରନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା କରୁଥିବା ଭକ୍ତମାନେ ଏପ୍ରିଲ 2ରୁ ପଞ୍ଜୀକରଣ କରିପାରିବେ। ଗୋଟିଏ ଦିନରେ କେବଳ 20,000 ପଞ୍ଜୀକରଣ କରାଯିବ। ଏହା ବ୍ୟତୀତ ଯାତ୍ରା ଦିନ ନିର୍ଦ୍ଦିଷ୍ଟ ଏକ କାଉଣ୍ଟରରେ ଅନସ୍ପଟ୍ ପଞ୍ଜୀକରଣ ମଧ୍ୟ କରାଯିବ। ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ଜୋରନ୍ଦାରେ। ଜୋରନ୍ଦା ଶୌଚାଳୟ ସମ୍ମୁଖରେ ଥିବା ନଡ଼ିଆ ପୋଖରୀ ଭିତରେ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ଚିକିତ୍ସାଳୟକୁ ପଠାଇଛନ୍ତି। ମୃତ ଯୁବକ ଜୋରନ୍ଦା ମାଟିଆ ସାହିର ମୁଗ ପ୍ରଧାନ ବୋଲି ଜଣାପଡ଼ିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପ୍ରଳୟଙ୍କାରୀ ନିଆଁ ଦାଉରୁ ଜଙ୍ଗଲ ରକ୍ଷା କଲେ ପାତ୍ରଗୁଡ଼ା ଯୁବଗୋଷ୍ଠୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ପାତ୍ରଗୁଡ଼ା ଗାଁ ନିକଟ ସଂରକ୍ଷିତ ଶାଗୁଆନ ଜଙ୍ଗଲରେ ଲାଗିଥିଲା ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ସହିତ ସ୍ଥାନୀୟ ଯୁବକମାନଙ୍କ ଉଦ୍ୟମ ପ୍ରଶଂସନୀୟ। ପାତ୍ରଗୁଡ଼ାର ସାମାଜିକ କର୍ମୀ ତଥା ପ୍ରେସ୍ କ୍ଲବ ସଦସ୍ୟ ସାମ୍ବାଦିକ କ୍ଷମାସାଗର ଦାସ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିଥିଲେ। ତୁରନ୍ତ ଗାଁର ଯୁବକମାନଙ୍କ ସହାୟତାରେ ନିଆଁ ଲିଭାଇବା ପାଇଁ ଲାଗି ପଡ଼ିଥିଲେ। ପରେ ବନ ବିଭାଗ ଯୁବକମାନେ ଆସି ମିଶି ନିଆଁ ଆୟତ୍ତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଶିବ ମନ୍ଦିର ପ୍ରତିଷ୍ଠା ଏବଂ 16 ପ୍ରହର ନାମଯଜ୍ଞ ମହାସମାରୋହରେ ପାଳନ ହୋଇଛି। ଦୀର୍ଘ ବର୍ଷ ହେଲା ଏହି ଗ୍ରାମରେ ଗୁପ୍ତେଶ୍ୱର ବାବାଙ୍କ ଏକ ଶିବ ମନ୍ଦିର ନିର୍ମାଣ ହୋଇଥିଲା, କିନ୍ତୁ ତାହା ବିଭିନ୍ନ କାରଣବଶତଃ ପ୍ରତିଷ୍ଠା ହୋଇପାରିନଥିଲା। ଚଳିତ ବର୍ଷ ଖଲିଆପାଲି ପଞ୍ଚାୟତରେ ନୂତନ ସରପଞ୍ଚ ଭାବରେ ରୁକୁଣୀ ନାୟକ ବିଜୟ ମୁକୁଟ ପିନ୍ଧିବା ସହିତ ଗ୍ରାମବାସୀମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ଗ୍ରାମବାସୀ ସହ ପଞ୍ଚାୟତ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଦୀର୍ଘ ଦିନର ଅସମ୍ପୂର୍ଣ୍ଣ ମନ୍ଦିର ସମ୍ପୂର୍ଣ୍ଣ କରି ତାହା ପ୍ରତିଷ୍ଠା ଚାଲିଛି। ଗତ 23 ତାରିଖ ଠାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କମିଟି ସମ୍ପାଦକ ଶଙ୍କର ଦାସ ସୂଚନା ଦେଇଛନ୍ତି। ନୂଆଗାଁ ଜାତୀୟ ରାଜପଥ 57 ନମ୍ବର ଗଦାଧରପୁର ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର। ଗୁରୁତର ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଶନିବାର ସନ୍ଧ୍ୟାରେ ଦଶପଲା ପଟୁ ନୟାଗଡ଼ ଅଭିମୁଖେ ଯାଉଥିବା ତରଭୁଜ ବୋଝେଇ ଗାଡ଼ି ସହିତ ଟାଟା ଏସି ଗାଡ଼ି ଧକ୍କା ହୋଇଥିଲା। ନୂଆଗାଁ ପୋଲିସ ସମେତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଗୁରୁତର ଦୁଇ ଜଣ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ରାସୋଲା ଗାଁର ବାପି ଗୋଛାୟତ, ଅନ୍ୟ ଜଣେ ଡିହ ଗାଁର ଆକାଶ ବେହେରା ବୋଲି ଜଣାପଡ଼ିଛି।
ମୁଁ ଅଜୟ ସାହୁ, ଜିଗିରିପଡ଼ା।
କେମିତି ଆକ୍ସିଡେଣ୍ଟ କେମିତି ହେଲା?
କାହିଁକିନା ମୁଁ ଏପଟେ ମୁଁ ଲେଫ୍ଟରେ ଯାଉଥିଲି, ନୟାଗଡ଼ରୁ ମୁଁ ଫେରୁଥିଲି ହେଲା। ଏ ସମୟରେ ମୋତେ ଓଭରଟେକ୍ କରିକି ଯେଉଁ ଏଇ ଆଇଚର ଆସିଲା। ଆସିଲା ପରେ ଡାହାଣ ଡାହାଣ ଆସିକି ସେଠି ମାଡ଼ କଲା ଆଉ।
ବୌଦ୍ଧ ଆଦର୍ଶ ବଜାର ନିକଟରେ ଓଲଟିଲା କଂକ୍ରିଟ ମିକ୍ସଚର ମେସିନ୍।
ରବିବାର ବୌଦ୍ଧ ମର୍ଜାକୁଦରେ ନିର୍ମାଣାଧୀନ ବ୍ରିଜ୍ କାର୍ଯ୍ୟରେ ନିୟୋଜିତ ଏକ ମିକ୍ସଚର ମେସିନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ମେସିନ୍ରେ ଚକ ରାସ୍ତା କଡ଼ରେ ହାଲୁକା ମାଟିରେ ଦବିଯାଇ ଓଲଟି ପଡ଼ିଥିଲା। ଏହାପରେ ଅନ୍ୟ ଗାଡ଼ି ସାହାଯ୍ୟରେ ମେସିନ୍ଟିକୁ ଉଠାଯାଇଥିଲା। ତେବେ ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଦୁର୍ଘଟଣା କାରଣରୁ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାୟ 2 ଘଣ୍ଟା ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପଟେ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବା ଜଣାପଡ଼ିଛି। ନୋ ବଲ୍ ଭାଙ୍ଗିଛି ଭାରତର ବିଶ୍ୱକପ୍ ସ୍ୱପ୍ନ, ନିରାଶ ହୋଇଛନ୍ତି କ୍ରିକେଟ ପ୍ରଶଂସକ। ମହିଳା ଦିନିକିଆ ବିଶ୍ୱକପ୍ରେ ଭାରତର ଅଭିଯାନ ଶେଷ ହୋଇଛି। ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ କର ବା ମର ମ୍ୟାଚ୍ ଭାରତୀୟ ମହିଳା ଦଳ ପରାସ୍ତ ହୋଇଛି। ଏହି ପରାଜୟ ସହ ଭାରତର ବିଶ୍ୱକପ୍ ଜିତିବା ରେସ୍ରୁ ବାଦ୍ ପଡ଼ିଛି। ଭାରତର 7 ୱିକେଟ୍ ହରାଇ 274 ରନ୍ କରିଥିବା ବେଳେ ଦକ୍ଷିଣ ଆଫ୍ରିକା 7 ୱିକେଟ୍ ହରାଇ ଶେଷ ବଲ୍ରେ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିଛି। ଭାରତୀୟ ମହିଳା ଟିମ୍ର ଅଧିନାୟକ ମିତାଲି ରାଜ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଶେଷ ଓଭରରେ ଗୋଟିଏ ନୋ ବଲ୍ ହିଁ ଭାରତର ବିଶ୍ୱକପ୍ ସ୍ୱପ୍ନକୁ ଚୁରମାର କରିଛି। ଶେଷ 2 ବଲ୍ରେ 3 ରନ୍ ଦରକାର ଥିବା ବେଳେ ଡୁପ୍ରିଜ୍ ଲଗନରେ ଆଉଟ୍ ହୋଇଯାଇଥିଲେ। ଅମ୍ପାୟାର ଏହାକୁ ନୋ ବଲ୍ ଡାକିବା ଭାରତର ସେମି ଆଶା ଧୂଳିସାତ ହୋଇଯାଇଥିଲା। ରୋମାଞ୍ଚକର ମୁକାବିଲାକୁ 3 ୱିକେଟ୍ରେ ଜିତିବା ସହ ସେମିଫାଇନାଲରୁ ଭାରତକୁ ବିଦା କରିଛି ଦକ୍ଷିଣ ଆଫ୍ରିକା। ଡୁପ୍ରିଜ୍ ଶେଷ ଯାଏ 52 ରନ୍ କରି ଅପରାଜିତ ରହିଥିଲେ। ମ୍ୟାଚ୍ ବିଜୟ ଇନିଂସ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ସେହିପରି ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଦଳ ଭାବେ ସେମିରେ ପ୍ରବେଶ କରିଛି। ପୂର୍ବରୁ ଦକ୍ଷିଣ ଆଫ୍ରିକା ସେମିରେ ସ୍ଥାନ ସୁରକ୍ଷିତ କରିସାରିଛି। ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ସେମିଫାଇନାଲରେ ଅନୁଷ୍ଠିତ ହେବା ଦ୍ୱିତୀୟ ସେମି ଇଂଲଣ୍ଡକୁ ଭେଟିବ ଦକ୍ଷିଣ ଆଫ୍ରିକା। ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ତାପମାତ୍ରା ବୃଦ୍ଧି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆଜି ବୌଦ୍ଧରେ ତାପମାତ୍ରା 41 ଡିଗ୍ରୀ ରହିଛି, ଯାହାକି ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ଏଥିସହ ବଲାଙ୍ଗୀରରେ ଦିନ ତାପମାତ୍ରା 40.5 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼ରେ 40 ଡିଗ୍ରୀ ରେକର୍ଡ ହୋଇଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସର୍ବାଧିକ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିପାରେ। ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ତେଲ ବଜାରରେ କୁହୁଳୁଛି ନିଆଁ। ଦିନରେ ଗ୍ରାହକ ଦେଲେଣି ପାଖାପାଖି 3 ଟଙ୍କା 70 ପଇସା। 28 ଓ 29ରେ ଭାରତ ବନ୍ଦ। ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ସଫଳ ପାଇଁ ଆହ୍ୱାନ। 31 ଦିନରେ ବି ଜାରି ରହିଛି ଯୁଦ୍ଧ। ଖାଇବା ପାଇଁ ୟୁକ୍ରେନବାସୀ ହେଉଛନ୍ତି ହନ୍ତସନ୍ତ। ଯୁଦ୍ଧ ବନ୍ଦ ଲାଗି ସବୁ ଉଦ୍ୟମ ହୋଇଛି ବିଫଳ। ସେପଟେ ୟୁକ୍ରେନ ମାନୁନି ହାର। ଦେଶରେ ଉଡ଼ିଲା ଯାତ୍ରୀବାହୀ ବିମାନ। 2 ବର୍ଷ ପରେ ହଟିଲା କଟକଣା। ଏନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସେପଟେ ପାଇଲଟ, କ୍ରିଉ ମେମ୍ବର ପିନ୍ଧିବେନି ପିପିଇ କିଟ୍। ନୋବଲ ଭାଙ୍ଗିଲା ଭାରତର ବିଶ୍ୱକପ୍ ସ୍ୱପ୍ନ। ଲଢ଼ିଲେ ମନ୍ଧାନା, ମିତାଲି, ହାରିଲା ଭାରତ। ସେମିରେ ଦକ୍ଷିଣ ଆଫ୍ରିକା। ପ୍ରଥମ ସେମିଫାଇନାଲ ଅଷ୍ଟ୍ରେଲିଆକୁ ଭେଟିବ ୱେଷ୍ଟଇଣ୍ଡିଜ୍। ତାତିରୁ ମିଳିପାରେ ଆଶ୍ୱସ୍ତି। ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ରହିଛି ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗରେ ହେବ ପରିବର୍ତ୍ତନ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।